ଅଞ୍ଚଳ ପାଇଲେ ବିକାଶର ପାଳି ଏବଂ ଆଗାମୀ ପାଳି ହବ ମହାବିକାଶର ପାଳି। ବିଭିନ୍ନ ଯୋଜନା ଚାଲୁଛି, କିନ୍ତୁ ଓଡ଼ିଶାରେ ଯେଉଁ ଯୋଜନା ଚାଲୁଛି ତାର କାର୍ଯ୍ୟକାରିତା ଲୋକଙ୍କ ପାଖରେ ପହଞ୍ଚୁଛି। ବିଶ୍ୱାସ ଦେଇ, ସାଧାରଣ ଲୋକଙ୍କର ବିଶ୍ୱାସ ନେଇ, ବିଶ୍ୱାସ ଦେଇ ଏ କାର୍ଯ୍ୟକ୍ରମ କିପରି ଭାବରେ ସମାଜର ସବା ତଳ ପାହାନ୍ତରେ ଥିବା ଲୋକ ପାଖରେ, ପଞ୍ଚାୟତ ଲୋକଙ୍କ ପାଖରେ, ୱାର୍ଡ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ତାର ସମସ୍ୟାର ସମାଧାନ କିଭଳି ହେବ, ତା ପାଇଁ କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ହେବ, ସେ କଥା।
ଓଡ଼ିଶା ଲେଖୁଛି କାହାଣୀ।
ତିନିଟା ଦରଖାସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆପଣମାନେ ଦେଇଥିଲେ। ବାବା କୁଣ୍ଡଲେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ଆପଣମାନେ ଦରଖାସ୍ତ ଦେଇଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 30 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ତା ଛଡ଼ା କମଲେଶ୍ୱର ଦେବ ମନ୍ଦିର ପାଇଁ ଆପଣମାନେ ଦରଖାସ୍ତ ଦେଇଥିଲେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 2 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଆହୁରି ଦୁଇଟା ମନ୍ଦିରର କାମ ଚାଲୁଛି। ସେଇଟା ସାଙ୍କସନ ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆଲାରନାଥ ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 9 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆଉ କାମ ଆଗେଇ ଚାଲୁଛି। ଲୁନା ନଦୀ ଉପରେ ଗୋଟେ ହାଇ ଲେଭେଲ ବ୍ରିଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 8.5 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଆଶା କରିବା ଆପଣମାନଙ୍କ ସହଯୋଗରେ ଏସବୁ କାମ ବହୁତ ସ୍ପିଡିଲି ହେବ ଆଉ ଆପଣମାନଙ୍କର କାମରେ ଆସିବ।
मंत्री, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ପୁରୀ ଜିଲ୍ଲାର ଛଅଟି ଆସେମ୍ବଲି କନଷ୍ଟିଚ୍ୟୁନ୍ସିର ସବୁ ପଞ୍ଚାୟତ ପାଇଁ 134 କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସ୍ର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍, ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ହେବ ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ। ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ ଗାଁରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଇଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ବିକାଶର ରୂପାନ୍ତରିତ କାର୍ଯ୍ୟକ୍ରମ। ଅନ୍ୟ ରାଜ୍ୟମାନଙ୍କରେ ଯୋଜନା ହୁଏ, ଲୋକମାନଙ୍କୁ ବିଶ୍ୱାସକୁ ନେଇ, ବିଶ୍ୱାସ ଦେଇ ଏ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ପ୍ରତ୍ୟେକ ପଞ୍ଚାୟତକୁ ସଶକ୍ତ କରିବା ପାଇଁ ଏଇ ଯେଉଁ ଯୋଜନା, ଏଇ ଯୋଜନାରେ ସମସ୍ତ ଗରିବ ଠାରୁ ଆରମ୍ଭ କରି ଗ୍ରାମରେ ରହୁଥିବା ସମସ୍ତ ଆଦିବାସୀ, ହରିଜନ, ପଲ୍ଲୀରେ ରହୁଥିବା ଲୋକେ ଆର ସୁବିଧା ଏବଂ ସୁଯୋଗ ପାଇବେ, ଯାହା ପୁରୀ ଜିଲ୍ଲାକୁ ଏକ ନୂତନ ସୋପାନରେ ପହଞ୍ଚେଇବ। ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ।